ରାସ୍ତା ପୁରା ନା।
ହାଏ ଗାଏସ୍, ଜୟ ଜଗନ୍ନାଥ। ଆପଣମାନେ ଦେଖନ୍ତୁ, ଆମେ ଏବେ ଯାଉଛୁ ଘରକୁ। ସେଇ ରାସ୍ତାରେ ପୁରା ନିଛାଟିଆ ରାସ୍ତା, କେହି ଜଣେ ବି ଦେଖନ୍ତୁ ଯାଉନାହାନ୍ତି। ଯାଉଛନ୍ତି, ଜଣେ ଜଣେ ଯାଉଛନ୍ତି, ବେଶୀ ଲୋକ ଯାଉନାହାନ୍ତି। ଦେଖନ୍ତୁ, ଆପଣମାନେ ତ ଦେଖିପାରୁଥିବେ। ଦେଖନ୍ତୁ, ଆଗକୁ ଟ୍ରେନ୍ ଲାଇନ୍ଟି ପଡ଼ିବାର ଅଛି। ଆମେ ସେଥିପାଇଁ ଧୀରେ ଧୀରେ ଗାଡ଼ି ଚଲେଇକି ଯାଉଛୁ। ଆପଣମାନେ ଯଦି ରାସ୍ତାରେ ଯାଉଥାନ୍ତେ, ଭୂତକୁ ଦେଖିକି ଡରିବେ କି? ଆମେ ଏବେ ଯାଉଛୁ ଯେହେତୁ ଭୂତ ଦେଖିବାର ସମ୍ଭାବନା ଅଛି। ଦେଖନ୍ତୁ, ଟ୍ରେନ୍ ଲାଇନ୍ଟି ଏବେ ପଡ଼ିଲା। ଟ୍ରେନ୍ ଲାଇନ୍ ପରେ ପରେ
ପୁରା ନିଛାଟିଆ ନା।
ଟ୍ରେନ୍ ଲାଇନ୍ଟି ପଡ଼ିବାରେ ପୁରା ଟ୍ରେନ୍ ଲାଇନ୍ ହେଇଗଲା। ଦେଖନ୍ତୁ, ଟ୍ରେନ୍ ଲାଇନ୍ ସରିଗଲା। ଏବେ ଆମେ ଏବେ ଯାଉଛୁ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, କେମିତି ଭୂତଟି ବାହାରିବ ଏବେ। ପୁରା ନିଛାଟିଆ ରାସ୍ତା, ଦେଖନ୍ତୁ ଆପଣମାନେ।
ଗୋଟେ ଗୋଟେ ଗାଡ଼ି ଯାଉଛି।
ଦେଖନ୍ତୁ, ଗୋଟେ ଗୋଟେ ଗାଡ଼ି ବର୍ତ୍ତମାନ ଯାଉଛି, ବେଶୀ କେହି ଯାଉନାହାନ୍ତି। ଯେହେତୁ ଏପଟେ ନିଛାଟିଆ, ଆମେ ଆମ ଘର ପାଖରେ ବି ସାଙ୍ଗସାଥି ସମସ୍ତଙ୍କ ପାଖରେ ଶୁଣିଛୁ ଏପଟରେ ଭୂତ ବାହାରନ୍ତି, ନିଛାଟିଆ ରାସ୍ତା। ତ ସେଥିପାଇଁ ଆମେ ବି ଯାଉଛୁ ଡରି ଡରିକି। ଲୋକମାନେ ବି ବେଶୀ କେହି ଯାଉନାହାନ୍ତି, ଜଣେ ଜଣେ ଯାଉଛନ୍ତି। ଏଇ ତ ଦୁଇ ଜଣ ଯାଉଛନ୍ତି ପାସ୍ କରିକି। ଆଉ ଆମ ଆଗରେ ବି ଏଇ ତ ଭାଇ ଜଣେ ଯାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏବେ ରାତି ବର୍ତ୍ତମାନ ହେଇଛି 11ଟାରୁ 11:30 ଭିତରେ। ଆମେ ଯାଉଛୁ, ସେଥିପାଇଁ ଟିକେ ଡର ଡର ଲାଗୁଛି।
ପୁରା ସୁନସାନ ନା।
ପୁରା ସୁନସାନ ରୋଡ। ଦେଖନ୍ତୁ, ପୁରା ଅନ୍ଧକାର, ଏପଟ ସେପଟ ଚାରିଆଡ଼େ ଅନ୍ଧକାର।
ଗାଈ ଆଖିରେ ଆଲୁଅ ଜଳୁଛି ଦେଖ।
ଗୋମାତା ମାନେ ବି ଅଛନ୍ତି ଏଇଠି। ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ, ଡର ଡର ତ ଲାଗୁଛି, ଭିତରେ ଭିତରେ ପୁରା ଡରିକି ଅଛୁ, ହେଲେ ସାହସର ସହିତ ଘରକୁ ଯାଉଛୁ। କରିବୁ କ'ଣ, ଘରକୁ ତ ଯିବାକୁ ହବ, ଡର ଲାଗିଲେ ବି।
ଇଲେକ୍ଟ୍ରିକ ଖୁଣ୍ଟ ଗୋଟେ ଗୋଟେ ଅଛି ନା ଏଠି?
ନାଇଁ, ନିଛାଟିଆ ରାସ୍ତାଟା ଆଉ ସଇଲା। ରାତି 8ଟା 8:30 ପରେ ଏପଟକୁ ଆଉ ବସ୍ ବି ଆସିବାର ନାହିଁ, ଆସିବାର ନାହିଁ। ବାଇକ୍ ଫାଇକ୍ରେ କିଏ ଆସିଲେ ଆଉ ନିଛାଟିଆ ରାସ୍ତାଟା ଆଉ ଜାଣିଛନ୍ତି ଏପଟଟା ଇଏ ରାସ୍ତା ନା, ସେଥିପାଇଁ କିଏ ଆସନ୍ତିନି ବେଶୀ। ଦାଇ ଦରକାର ପଡ଼ିଲେ ଆଉ କ'ଣ କରିବେ, ଆସିବାକୁ ପଡ଼ିବ, ଆସୁଛନ୍ତି। ଆଉ ଆମେ ଯେମିତି ଯାଉଛନ୍ତି ଘରକୁ, ସେମିତି କାହାର କାହାର ଦରକାର ବି ପଡ଼ୁଥିବ, ସେ ଆସିବେ ନା ଆଉ। ଦେଖନ୍ତୁ, ମଝିରେ ମଝିରେ କେହି ଜଣେ ଜଣେ ଭାଇ ଆସୁଛନ୍ତି ବାଇକ୍ ଧରିକି, ନହେଲେ ନାହିଁ। ଦେଖନ୍ତୁ, କେହି ବି ବେଶୀ ଯିବା ଆସିବା ନାହିଁ। ଆପଣମାନେ ଦେଖିପାରୁଥିବେ ରାସ୍ତାରେ। ଦେଖନ୍ତୁ, ପୁରା ଅନ୍ଧକାର ରାସ୍ତା, ସୁନସାନ।
ଆମେ ସେ ମଶାଣି ଦେଇକି ଯିବା।
ଯିବା, ମୁଁ ତ ଡରିବିନି, ତୁ ଯଦି ଡରିବୁ।
ନା ନା, ଯିବା ଯିବା, ଆଜି ଗୋଟେ ବ୍ଲକରେ ନବା।
ଦେଖିବା।
ଯିବା।
ଆଗକୁ ମାଡ଼ି ମାଡ଼ି ଯିବା, ଦେଖିବା କ'ଣ ହଉଛି।
ଯଦି ଆମ ସାମ୍ନାକୁ କିଏ ପଳେଇଲା?
ଆମ ସାମ୍ନାକୁ ଆସିଲେ ଆମେ ଗାଡ଼ିଟି ସ୍ପିଡ୍ କରିକି ପଳେଇ ଯିବା, ଆଉ କ'ଣ କରିବା। ଯଦି ତ ସେଠି ତୁ ଚମକି ପଡ଼ିଲୁ କି ମୁଁ ଚମକିଲି, କେହି ଗୋଟେ ଡରିଗଲେ, ତ ସେତିକା ବେଳେ ଭୂତ ଲାଗିଯିବ, ନିହାତି ସ୍ପିରିଟ୍ ହେଇ ଲାଗିଯିବ ଆମକୁ।
ଭୂତ ଲାଗିଯିବ ନା।
ଗଛଟି ବର୍ତ୍ତମାନ ଆମ ମୁଣ୍ଡକୁ ବାଜିବାକୁ ଯାଉଥିଲା, ଯୋଉଥିପାଇଁ ଆମେ ଡରିଗଲୁ ସାଙ୍ଗେ। ଭୂତ କଥା ଯେହେତୁ ହଉଥିଲୁ, ସେଥିପାଇଁ ଆମେ ଡରିଗଲୁ।
କୁଆଡ଼େ ନାହାନ୍ତି ନା?
କେହି କୁଆଡ଼େ ଦେଖନ୍ତୁ ନାହାନ୍ତି। ଆମ ଆଗରେ ଜଣେ ବାଇକ୍ ଭାଇ ଜଣକ ଯାଉଛନ୍ତି। ଆମେ ବର୍ତ୍ତମାନ ଧୀରେ ଧୀରେ ଘର ପାଖାପାଖି ହେଇଗଲୁଣୁ। ଆମକୁ ଆଉ 5ରୁ 10 ମିନିଟ୍ ଭଳିଆ ଲାଗିବ ପହଞ୍ଚିବାକୁ ଘର ପାଖରେ। ଘର ପାଖରେ ପହଞ୍ଚିବାକୁ ହେଲେ ଆମକୁ ଆମର ଗୋଟେ ଶ୍ମଶାନ ଦେଇକି ଯିବାକୁ ପଡ଼ିବ ଘର ପାଖକୁ। ସେଥିପାଇଁ ଆମେ ଭାବୁଛୁ ସେଇ ବାଟେ କ'ଣ ଯିବୁ କେମିତି, ତଥାପି ସାହସର ସହିତ ଯିବାକୁ ପଡ଼ିବ, ଆଉ କ'ଣ କରିବା।
ରାସ୍ତା ବି ଖରାପ ଏଠି ନା?
ରୋଡ଼ ବି ଖରାପ, ତା ସାଙ୍ଗକୁ ଯେଉଁ ଆମର ମନ୍ଥା ବାତ୍ୟାଟି ଆସିଥିଲା, ସେଥି ଯୋଗୁରୁ ବେଶୀ ବର୍ଷାଟି ହେଇ ରାସ୍ତାଟି ବି କାଦୁଅ କତର ହେଇଯାଇଛି ମନ୍ଥା ପାଇଁ। ବାଟରେ ଗଲାବେଳେ ଦେଖନ୍ତୁ, ଆମର ପେଟ୍ରୋଲ ପମ୍ପ ବି ପଡ଼ିଲା। ଏଇ ତ ପେଟ୍ରୋଲ ପମ୍ପ ପଡ଼ୁଛି, ଆଉ ନହେଲେ କିଛି ଗୋଟେ ଦୋକାନ କି କିଛି ପାଇବେନି ବାଟରେ, ପୁରା ନିଛାଟିଆ ରାସ୍ତା ଦେଖନ୍ତୁ।
ଏଇଟା କିଏ ବି? ଉଠଉନୁ, ଉଠା ଉଠା।
ନା ନା।
ତୁ ଉଠା। ନା ନା। ଦେଖନ୍ତୁ, ରାସ୍ତା ବହୁତ ଖରାପ। ଇଏ ବି ହଣ୍ଟେଡ ପ୍ଲେସ୍ ଅଛି, ପୁରା ହଣ୍ଟେଡ। ଏଇଟା କିଏ? ଗାଈ ଅଛି। ଗୋଟେ ଗୋଟେ ଜିନିଷ ମାର୍କ କରି କରି ଚାଲ।
ଏବେ ଆମର ଟିକେ ଟିକେ ଗାଁ ପଡ଼ିଲାଣି, ସେଥିପାଇଁ ଟିକେ ଟିକେ ଲାଇଟ୍, ଦୋକାନ ଆଉ ଆମର
ଘର ଏଠି ଅଛି। ଏଟା ଗାଁଟା ଛୋଟ ପଞ୍ଚାୟତ ଅଛି।
ଟିକେ ଦେଖାଯାଉଛି। ପଞ୍ଚାୟତ ଗୋଟେ ଅଛି, ସେଥିପାଇଁ ଜଣା ପଡୁଛି।
ଏଇଠି ଟିକେ ନିଛାଟିଆ ଅଛି।
ହ୍ୟାଲୋ।
ଗାଇସ୍, ଦେଖନ୍ତୁ, କେହି ନାହାନ୍ତି ରାସ୍ତାରେ। ଗଛ ଗୁଡ଼ା ବହୁତ ହଣ୍ଟେଡ ଦେଖାଯାଉଛି।
ଯାଉଛି, ଆଉ 5 ମିନିଟ୍ ରୁହ।
ପୁରା ହଣ୍ଟେଡ, ହଣ୍ଟେଡ ପ୍ଲେସ୍। ଏ ଗୋଟେ ଗାଡ଼ି ହେଲା, ଭଲ ଲାଗିଲା ଟିକେ। ଲୋକ ବି ଅଛନ୍ତି, ଗାଁ ଲୋକ। ପୁରା ହଣ୍ଟେଡ ଗଛ ଗୁଡ଼ା ଦେଖନ୍ତୁ।
ଗୋମାତା ମାନେ ବି ଅଛନ୍ତି ବାଟରେ।
ଗୋଟେ ଗୋଟେ ଗାଡ଼ି ଆସୁଛି, ଟିକେ ଭଲ ଲାଗୁଛି।
ଗୋଟେ ଗୋଟେ ଗାଡ଼ି ଆସୁଛି, ଯେହେତୁ ଘର ପାଖାପାଖି ହେଇଗଲାଣି, ଗାଁ ହେଇଗଲାଣି, ତ ସେଥିପାଇଁ ଗୋଟେ ଗୋଟେ ଗାଡ଼ି, ଘର, ଦୋକାନ ବି ଦେଖାଯାଉଛି, ଦେଖିବାକୁ ମିଳୁଛି। ଆମେ ବାଟରେ ଆସୁଥିଲେ, ମାନେ କିଛି ସମୟ ପୂର୍ବରୁ, ଭିଡ଼ିଓ ନ କରିବା ପୂର୍ବରୁ ଆମ ସାମ୍ନାକୁ ଗୋଟେ ପଳେଇ ଆସିଲା କ'ଣ, କିନ୍ତୁ ଆମେ ଜାଣିପାରିଲେନି ସେଟା କ'ଣ। ସେତିକାବେଳେ ଯଦି ଆମେ ଭିଡ଼ିଓ କରିଥାନ୍ତୁ ତ ଦେଖିଥାନ୍ତୁ ଭିଡ଼ିଓରେ। ବଡ଼ ଗାଡ଼ି ଗୋଟେ ଆସୁଛି। ଟିକେ ଭିଡ଼ିଓ।
ଗଛ ଗୁଡ଼ା ପୁରା ହଣ୍ଟେଡ ଦେଖାଯାଉଛି।
ଏବେ ପୁଣି ଆମର ସୁନସାନ ରାସ୍ତାଟି ପଡ଼ିଗଲା ଆଉ ଏବେ
ଆମେ ଏଇ ଆଗକୁ ଯାଉଛୁ, ଏବେ ମଶାନ ଆସିଯିବ।
ମଶାନ ଆସିଯିବ ଆଉ ଜଷ୍ଟ 2 ମିନିଟ୍ ପରେ।
ଆମେ ଏଠି ହନୁମାନ ଚାଳିଶା ପଢ଼ିବୁ ଏବେ। ଆଉ କିଛି ବାଟ ନାହିଁ, ଆମ ପାଖରେ କିଛି ବି ନାହିଁ। ଆମେ ଏବେ ହନୁମାନ ଚାଳିଶିଆ ଆଉ ଏବେ ବଡ଼ ହନୁମାନ ଆପଣଙ୍କୁ ଦେଖେଇବାକୁ ଯାଉଛୁ, ଦେଖନ୍ତୁ।
ଆଉ
ଗାଁ ଅଛି।
ଗାଁ ଆସିଗଲାଣି ଆମର, ସେଥିପାଇଁ ଦୋକାନ ଆଗକୁ ଅଛି ମନ୍ଦିର। ଏଇତ ମନ୍ଦିର। ଆମେ ତ ଏପର୍ଯ୍ୟନ୍ତ ଆମ ଗାଁ ନାଁ ହିଁ ଆପଣଙ୍କୁ ଜଣେଇନାହୁଁ। ଆମର ଭଦ୍ରକ ଜିଲ୍ଲାରେ ଘଣ୍ଟେଶ୍ୱର ଗାଁ ଆମର। ଆମେ ଘଣ୍ଟେଶ୍ୱର ଯାଉଛୁ। ଆମ ଗାଁ ନାଁ ହିଁ ଆମେ ଆପଣଙ୍କୁ ଜଣେଇ ନଥିଲୁ। ଦେଖନ୍ତୁ, ଏବେ ମାର୍କେଟ ପଡ଼ିବ ଗୋଟେ। ଆମର ଏଇଟା ଚଟାପଡ଼ା ମାର୍କେଟ। ଦେଖନ୍ତୁ, ମନ୍ଦିର ଅଛି ଏଇଠି, ମନ୍ଦିର। ଦୋକାନ ଏବେ ପଡ଼ିଲା, ବଜାର ଆସିଗଲା। ଆଗକୁ ଦେଖନ୍ତୁ, ହନୁମାନ ମନ୍ଦିର ଅଛି। ଆମେ ଆପଣଙ୍କୁ ଦେଖେଇବୁ ଏବେ ଆମର ହନୁମାନ ମନ୍ଦିର।
ଏଇଠୁ ନିଛାଟିଆ ଷ୍ଟାର୍ଟ ହେଇଗଲା ଗାଇସ୍, ଦେଖନ୍ତୁ।
ଏଇଠୁ ଆମର ଟିକେ ହନୁମାନ ମନ୍ଦିର ପରେ ପରେ ଆମର ରାସ୍ତାଟି ପୁରା ସୁନସାନ ହେଇଯିବ। ଏଇଟା ଦେଖନ୍ତୁ, ଆମର ହନୁମାନ ବାଟିକା ଆମ ଘଣ୍ଟେଶ୍ୱରରେ, ଚଟାପଡ଼ାରେ। ଦେଖନ୍ତୁ, ଆମର ହନୁମାନ ମନ୍ଦିର ଦେଖିଲେ। ଜୟ ବଜରଙ୍ଗବାଲି। ଏଇଠି ଯାଉଛୁ, ଗୋଟେ ଗୋଟେ ଦୋକାନ ଅଛି। ଆଗକୁ ଗଲେ ଆଉ ଟିକେ ବି କିଛି ବି ମିଳିବନି ଦେଖିବାକୁ। ଜୟ ବଜରଙ୍ଗବାଲି।
ପ୍ରଭୁ ଆମକୁ ବଞ୍ଚେଇ ଦିଅ। ଆମେ ଏବେ ହନୁମାନ ଚାଳିଶା ପଢ଼ିକି ଯିବୁ ଏବେ ମଶାନ ରାସ୍ତାରେ। ଦେଖନ୍ତୁ, ପୁରା ନିଛାଟିଆ।
ଆଗକୁ ଆଉ 2ଟା ଖଣ୍ଡେ ଦୋକାନ ଅଛି, ମନ୍ଦିର ଅଛି, ତାପରେ ପୁରା ସୁନସାନ ହେଇଯିବ। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ। ଆଉ ଟିକେ ରହିଯାଆନ୍ତୁ, ଦେଖିବେ ପୁରା ସୁନସାନ ରାସ୍ତା ହେଇଛି। ତ ଗୋଟେ ଗୋଟେ ଦୋକାନ ଅଛି ଏଠି। ଆଉ ତାପରେ ଏବେ ହେଇଯିବ ପୁରା
ଏଇଠି ମନ୍ଦିର ଅଛି, ମନ୍ଦିର ପରେ ପୁରା
ଏପଟରେ ଏଇଠି ଗୋଟେ ମନ୍ଦିର ଅଛି, ଦେଖନ୍ତୁ। ଏଇଠୁ ସୁନସାନ ରାସ୍ତାଟି ହେଇଯିବ, ଆଉ ନାହିଁ।
ଏଇଠୁ ପୁରା ସୁନସାନ ହେଇଗଲା।
ଏପଟୁ ଦେଖନ୍ତୁ ଏବେ।
ଆମେ ଏବେ ହନୁମାନ ଚାଳିଶା ପାଠ କରିକି ଯିମୁ। ଜୟ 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 ହନୁମାନ ଜ୍ଞାନ ଗୁଣ ସାଗର, ପ୍ରଭୁ ଆମକୁ ବଞ୍ଚେଇ ଦିଅ। କୁକୁର ଅଛନ୍ତି ଦେଖନ୍ତୁ।
କୁକୁର ପଳେଇଛି ଆଗକୁ।
ଏଇଠୁ ପୁରା ସୁନସାନ।
ଷ୍ଟାର୍ଟ ହେଲା ଆମର ଶ୍ମଶାନ ରାସ୍ତା, ଆପଣମାନେ ପୁରା
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ପ୍ରଭୁ ବଞ୍ଚେଇ ଦିଅ ଆମକୁ ଏଥର।
ଡରିବୁ ନାହିଁ ଜମାରୁ, ଡରିଲେ ହିଁ ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ, ଆମେ ବି ଦେଖି ଦେଖି ଯାଉଛୁ। ଦେଖନ୍ତୁ ରାସ୍ତାଟା, ମନ୍ଥା ଆସିକି କ'ଣ କରିଦେଇଛି, ରାସ୍ତାରେ ସବୁ ପାଣି ହେଇଛି। ଏଠି ବି ଦେଖନ୍ତୁ, ରୋଡ଼ ଟିକେ ଖରାପ ଅଛି, ଟିକେ ଟିକେ ଖରାପ ଅଛି ପୁରା। ଦେଖନ୍ତୁ, ନିଛାଟିଆ ରାସ୍ତା, ଏଗୁଡ଼ା ସବୁ ବିଲ ଏପଟ ସେପଟ। ଏଠି ବି ତ ଆଗକୁ ଗୋଟେ ଖାଲ ଢିପ ରାସ୍ତାଟି ଅଛି, ତ କ୍ରସ୍ କରି କରି ଯିବାକୁ ହବ। ଏଇଠି ଦେଖନ୍ତୁ ଆମର ଶ୍ମଶାନ। ଏଇଟା ଏଇଟା ପୁରା ଆମର ଶ୍ମଶାନ। କିଏ ଗୋଟେ ଆମକୁ ବୁଗେଇବାର ଆବାଜ ହେଲା, କିନ୍ତୁ ଆମେ ଯେହେତୁ ଗାଡ଼ି ଚଲାଉଛୁ, ଗାଡ଼ିର ସ୍ପିଡ଼ନେସଟା ବଢ଼େଇ ବଢ଼େଇ ଚାଲିଛୁ। ଆମ ବାଡ଼ି ଆସିଗଲା, ଏଗୁଡ଼ା ସବୁ ଆମ ବାଡ଼ି ଦେଖନ୍ତୁ। ଆଉ ଗୋଟେ ସେକେଣ୍ଡ ପରେ ଆମେ ଘରେ ପହଞ୍ଚିଯିବୁ। ତ
ବ୍ଲଗଟା ଏବେ ବନ୍ଦ କରିବା ପାଇଁ ଚାହିଁଲୁ, ମୋତେ ବହୁତ ଡର ଲାଗିଲା।
ଆମେ କହିବାକୁ ଚାହୁଁଛୁ, ଆମକୁ ଡର ତ ଲାଗିଲା, ଆପଣମାନେ ତ ଦେଖିଲେ। ଆମକୁ ଡର ଲାଗିଲା ଯେହେତୁ ଆମେ ସ୍ପିଡ଼ କରିକି ପଳେଇ ଆସିଲୁ। ଆପଣମାନେ ଟିକେ ଆମ ଭିଡ଼ିଓକୁ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଧନ୍ୟବାଦ। ଆଗକୁ ଗୋଟେ ମନ୍ଦିର ଅଛି ଦେଖନ୍ତୁ, ତାପରେ ଆମ ଘର ପଡ଼ିବ। ରକ୍ତମ ଏଇଠି ଦେଖନ୍ତୁ ମନ୍ଦିର ଆମର। ଦେଖନ୍ତୁ, ଏଇଟା ଆମ ମନ୍ଦିର। ଏଇଟା ଦେଖନ୍ତୁ, ଏବେ ଆମ ଘର ହେଇଗଲା।